ତେବେ ଆରମ୍ଭ ହେଲା କେବେ? ସୀତା ବିବାହ ଆଗରୁ ଓଡ଼ିଆ ଫିଲ୍ମ ପାଇଁ ବହୁତ ଯୋଜନା ବି ହେଇଛି। 1935 ମସିହାରେ ସୁରଙ୍ଗୀର ରଜା ଯିଏ ଥିଲେ, ସୁରଙ୍ଗୀ ଏବେ ଆନ୍ଧ୍ରପ୍ରଦେଶରେ ଅଛି, ସେ ଗୋଟେ ଫିଲ୍ମ ପ୍ଲାନ୍ କରୁଥିଲେ, ଫିଲ୍ମ ହେଇପାରିଲା ନାହିଁ। ଢେଙ୍କାନାଳ ରଜା ସେତେବେଳେ ଗୋଟେ ଫିଲ୍ମ ପ୍ଲାନ୍ କରୁଥିଲେ, ଫିଲ୍ମ ହେଇପାରିଲା ନାହିଁ। ବ୍ରହ୍ମପୁରରୁ ଗୋଟେ ଫିଲ୍ମ ପ୍ଲାନ୍ ହେଉଥିଲା, ଫିଲ୍ମ ହେଇପାରିଲା ନାହିଁ। ସୀତା ବିବାହ ଆସିଲା ଏବଂ ପ୍ରଥମ ଓଡ଼ିଆ ଫିଲ୍ମ ହେଇକି ଆସିଲା। ତେବେ ସୀତା ବିବାହ ହେଲା କାହିଁକି, ତା ପଛରେ ଗୋଟେ ରହସ୍ୟ ଅଛି। ରହସ୍ୟ ଏଇଆ ଯେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସେତେବେଳେ ଓଡ଼ିଶାରେ ବେଶ ନାମକରା ରାସ ଦଳର ମୁଖ୍ୟ ଥିଲେ। ସାରା ଓଡ଼ିଶା ବୁଲି ବୁଲି ରାସ କରୁଥିଲେ ଏବଂ ସେଠୁ ସେ 1934 ମସିହାରେ ଗୋଟେ ସିନେମା ଆସିଥିଲା ପୁରୀକୁ। ସେତେବେଳେ ତ ସିନେମା ହଲ୍ ବହୁତ କମ୍ ଥିଲା ସେତେବେଳେ, ତ ଟୁରିଂ ସିନେମା ଚାଲିଥିଲା। ଟୁରିଂ ସିନେମା ଆସିଥିଲା ପୁରୀକୁ। ପୁରୀ ମୋଚି ସାହିରେ ସିନେମାଟି ଖେଳୁଥିଲା। ତମ୍ବୁ ପକେଇକି ପ୍ରୋଜେକ୍ଟର ଚଲେଇକି ଯେଉଁ ସିନେମା ହୁଏ, ତଳେ ବସିକି ଲୋକ ଦେଖନ୍ତି ସେଇଆ। ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଯାଇପାରିଲେ ନାହିଁ। ଯାଇ ନ ପାରିବାର କାରଣ ହେଉଛି ଯେ ମୋଚି ସାହିକୁ ଗୋଟେ ସମ୍ଭ୍ରାନ୍ତ ବ୍ରାହ୍ମଣ ପରିବାରର କେହି ଜଣେ ଯିବା ଏବଂ ସେଠି ସିନେମା ଦେଖିବା ଗୋଟେ ଅପରାଧ ଥିଲା। ଯାହା ହଉ, ତେବେ ପରେ ପରେ ସେଟା ସେତିକି ବେଳକୁ ସେ କ'ଣ ହେଲା ନା, ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପ ତ ପୁରୀରେ ଥିଲା। ସେତେବେଳକୁ ସେମାନେ ବାହାରକୁ ଯାଇଥିଲେ। ସେତେବେଳକୁ ଦୁର୍ଯୋଗକୁ ବର୍ଷା ଝଡ଼ ତୋଫାନ ହେଲା, ଚାମାରିଆ ଟୁରିଂ କମ୍ପାନୀର ତମ୍ବୁ ଉଡ଼ିଗଲା ଏବଂ ସେଟା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚକୁ ଆସି ଖେଳିଲା ଫିଲ୍ମ। ସେଠି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଫିଲ୍ମ ଦେଖିଲେ ଏବଂ ଭାବିଲେ ଯେ ଗୋଟେ ଓଡ଼ିଆ ଫିଲ୍ମ କରିବା। ଚିନ୍ତା ତ କରିଦେଲେ, କିନ୍ତୁ ଫିଲ୍ମ ହେବ କେମିତି, ପଇସା କାହିଁ? ସୌଭାଗ୍ୟକୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ବା ମୋହନ ଗୋସାଇଁ ଯଜମାନ ଥିଲେ, କର୍ଣ୍ଣଗୁରୁ ଥିଲେ ଏବଂ ତାଙ୍କର ଶିଷ୍ୟମାନଙ୍କ ଭିତରୁ ଜଣେ ଥିଲେ ଚଣ୍ଡୀଚରଣ ସାହା। ଚଣ୍ଡୀଚରଣ ସାହା ଏକଦା ପୁରୀ ଆସିଥିଲେ। ମୋହନ ସୁନ୍ଦର ଦେବ ଗୋସ୍ୱାମୀ ତାଙ୍କୁ ସିନେମା କଥା କହିଲେ। ଚଣ୍ଡୀଚରଣ ସାହାଙ୍କର ଆଉ ଜଣେ ବନ୍ଧୁ ଥିଲେ ପ୍ରିୟନାଥ ଗାଙ୍ଗୁଲି, ଯିଏକି କାଳୀ ଫିଲ୍ମ ସହ ଇନଭଲ୍ଭ ଥିଲେ। ତ ସେଇ ସୂତ୍ରରେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ସେଇ ସୂତ୍ରରେ ମୋହନ ଗୋସାଇଁ କାଳୀ ଫିଲ୍ମସକୁ ଏଣ୍ଟ୍ରି କଲେ ଏବଂ କାଳୀ ଫିଲ୍ମ ତାଙ୍କ ସହ ରାଜିନାମା କଲା। ଏଠୁ ଆର୍ଟିଷ୍ଟ ନେଇକି ମୋହନ ଗୋସାଇଁ କଲିକତା ଗଲେ, ସେଠି ସୁଟ୍ ହେଲା ଏବଂ ତାପରେ ତ ଫିଲ୍ମ ରିଲିଜ ହେଲା।
ହିରୋ ହିରୋଇନ ସେ ସମୟରେ କିଏ ଥିଲେ?
ସେତେବେଳେ ଆଗରୁ କହିଥିଲି ନା, ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କର ଗୋଟେ ରାସ ଦଳ ଥିଲା ଏବଂ ସେ ସାରା ଓଡ଼ିଶା ବୁଲି ବୁଲି ରାସ କରୁଥିଲେ। ଅଧିକାଂଶ ସେମାନେ ହିଁ ଆକ୍ଟିଂ କରିଥିଲେ ସୀତା ବିବାହରେ। ନିଜେ ମୋହନ ଗୋସାଇଁ ବିଶ୍ୱାମିତ୍ର କ୍ୟାରେକ୍ଟରରେ ଆସିଥିଲେ।
ହୁଁ ହୁଁ ହୁଁ
ରାମ ହେଇଥିଲେ ପୁରୀରେ ଆଉ ଜଣେ ଥିଲେ ମାଖନଲାଲ ବାନାର୍ଜୀ। ସିଏ ରାମ ହେଇଥିଲେ, ସେ ଓକିଲ ଥିଲେ, ଆଡଭୋକେଟ୍ ଥିଲେ। ଲକ୍ଷ୍ମଣ ହେଇଥିଲେ ଡାକ୍ତର ଅଦ୍ୱୈତ ବଲ୍ଲଭ ମହାନ୍ତି, ସେ ଲକ୍ଷ୍ମଣ ହେଇଥିଲେ। ଏବଂ ପୁରୀର କିଛି ସାହି ଜାତର ଆର୍ଟିଷ୍ଟ, ରାସ ଦଳର ଆର୍ଟିଷ୍ଟ, ସେମାନେ ସବୁ ଆସିକି ଆକ୍ଟିଂ କରିଥିଲେ ସେଥିରେ।
ତେବେ 1936 ମସିହାରୁ କଣ୍ଟିନ୍ୟୁଅସ୍ ଫିଲ୍ମ ତିଆରି ହେଇନଥିଲା, କ'ଣ ପାଇଁ?
1936 ପରେ ପରେ ଫିଲ୍ମ ପାଇଁ ବହୁତ ଟ୍ରାଏ କରାଗଲା, କିନ୍ତୁ ହେଇପାରିଲା ନାହିଁ। ସତ କଥା ହେଉଛି ଯେ ସୀତା ବିବାହ ଏତେ ସଫଳ ହେଇନଥିଲା ସେତେବେଳେ। ତ ବହୁତ ଜଣ ଉଦ୍ୟମ କଲେ ଫିଲ୍ମ କରିବା ପାଇଁ, କିନ୍ତୁ କରିପାରିଲେ ନାହିଁ। ଏକରେ ଡର ହେଉଛି କାଳେ ଏତେ ପଇସା ଖର୍ଚ୍ଚ ହେଇଯିବ। ସୀତା ବିବାହରେ ତ ଖର୍ଚ୍ଚ ହେଇଥିଲା 27,000 ଟଙ୍କା ସେତେବେଳେ। କାଳେ ଏତେ ପଇସା ଖର୍ଚ୍ଚ ହେଇଯିବ, କାଳେ ଫେରି ଆସିବ ନାହିଁ। ଏବଂ ସେତେବେଳେ ବି ସିନେମା ଦେଖିବା, ନାଟକ ଦେଖିବା ଗୋଟେ ଟାବୁ ଥିଲା। ହଁ, ସିନେମା ଗୋଟେ କ'ଣ ଦେଖିବାକୁ ଯିବ, ପିଲା ଖରାପ ହେଇଯିବ, ସେ ଯେଉଁ ଧାରଣା ଥିଲା। ସେ ସିନେମାର ପ୍ରସାର ଏତେ ବେଶୀ ନଥିଲା। କ'ଣ ଗୋଟେ କଳ ଗୋଟେ ଆସୁଛି, ପର୍ଦ୍ଦାରେ ପଡ଼ୁଛି, ଲୋକ ଚାଲୁଛନ୍ତି। ଏମିତି ବି ହେଇଛି ସିନେମା ଦେଖିଲେ ଅନ୍ଧ ହେଇଯିବ ବୋଲି ବି ଧାରଣା ଥିଲା ସେତେବେଳେ, ଯାହା ହୁଏ ସାଧାରଣତଃ ଆମ ଓଡ଼ିଶାରେ ବି। ତ ଚାଲିନଥିଲା। ତାପରେ 1948ରେ ସିନେମା ଆସିଲା। ଆଉ ସଂଯୋଗ ହେଉଛି ଏଇଆ ଯେ ସୀତା ବିବାହରେ ଯିଏ ନାୟକ ଥିଲେ ମାଖନଲାଲ ବାନାର୍ଜୀ, ତାଙ୍କର ସ୍ତ୍ରୀ ଉମା ବାନାର୍ଜୀ, ଯିଏ ପରେ ଉମା ଗୋଏଙ୍କା ବି ହେଲେ ଆଉ ଥରେ ପୁନର୍ବିବାହ କରିକି, ସେ ହେଲେ ସେକେଣ୍ଡ ଫିଲ୍ମର ହିରୋଇନ୍। ପାଖାପାଖି 36ରୁ 48, 12 ବର୍ଷର ଜର୍ଣ୍ଣି ପରେ ଆମେ ଆଉ ଗୋଟେ ସେକେଣ୍ଡ ଫିଲ୍ମ ପାଇଲୁ, ଯେଉଁଟାକି ଢେଙ୍କାନାଳର ଗ୍ରେଟ୍ ଇଷ୍ଟର୍ଣ୍ଣ ମୁଭିଟୋନ୍ କରିଥିଲେ। ଏବଂ ପ୍ରଥମଟା ହେଉଛି ମାଇଥୋଲୋଜିକାଲ ଫିଲ୍ମ, ସେକେଣ୍ଡ ବି ମାଇଥୋଲୋଜିକାଲ ଫିଲ୍ମ। ତା ପର ବର୍ଷ, 2 ବର୍ଷ ପରେ ରିଲିଜ ହେଇଛି ଆଉ ଏକ ମାଇଥୋଲୋଜିକାଲ ଫିଲ୍ମ ଶ୍ରୀ ଜଗନ୍ନାଥ। ତାପରେ ଯାଇକି ଆମେ ଆସିଛୁ ସୋସିଆଲ ଫିଲ୍ମକୁ।
Great, thank you.